ଲୋକସଭାରେ ଅନାସ୍ଥା ବିତର୍କରେ ବକ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କେନ୍ଦ୍ର ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ବିଜେଡି ବିରୋଧ କରୁଥିବା ପିନାକୀ କହିଛନ୍ତି। ସେ କହିଛନ୍ତି, ଆମର ସମସ୍ତ ଦାବି ମାନି ନାହାନ୍ତି କେନ୍ଦ୍ର ସରକାର, ହେଲେ ଅନେକ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟକୁ ସହଯୋଗ କରିଛି। ମଣିପୁରରେ ଯେଉଁ ଘଟଣା ଘଟୁଛି ତାହା ନୂଆ ନୁହେଁ, ସାରା ବିଶ୍ୱରେ ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ବାରମ୍ବାର ମଣିପୁରରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି। ଏଣୁ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କରିଛନ୍ତି ପିନାକୀ ମିଶ୍ର। ଶୀତ ଅଧିବେଶନରେ ଏହି ବିଲ୍ ଆଣିବାକୁ ଦାବି କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କଂଗ୍ରେସ କାହିଁକି ଏପରି ଅନାସ୍ଥା ଆଣୁଛି ବୋଲି ପ୍ରଶ୍ନ କରିଛନ୍ତି ପିନାକୀ। ଯେହେତୁ କଂଗ୍ରେସକୁ ବିରୋଧ କରି ବିଜେଡି ଜନ୍ମ ନେଇଥିଲା, ସେଥିପାଇଁ କଂଗ୍ରେସ ଯେକୌଣସି ପ୍ରସ୍ତାବ ଆଣିବ ତାକୁ ବିଜେଡି ବିରୋଧ କରିବ ବୋଲି ପିନାକୀ ମିଶ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ପିନାକୀ କହିଛନ୍ତି, ସେ ଜଣେ ଭଲ ବକ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାରେ ବିକାଶ ଜାରି ରହିଛି। ନବୀନ ମୁଖ୍ୟମନ୍ତ୍ରୀ ଭାବେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିବା ପିନାକୀ କହିଛନ୍ତି।
I cannot support a no confidence motion against a central government today, even though we are against the BJP as a political party. But the central government, which has may not have given us our entire wish list. No central government ever can give every state government's entire wish list. I recognize that fact. There are fiscal constraints in where resources are in short supply, and therefore it's not possible for every central government to give into every state government demand. But in terms of rise in coal production, in terms of mineral royalty revision, which has long been Odisha's just demand, in terms of the removal of an export tax on iron ore and manganese ore, which was vital for Odisha's fiscal management. In terms of, the other day there was a bill for exploration of offshore minerals, which has long been our demand. In terms of, in my constituency, a Puri International Airport, which has again long been a dream of the people of Puri. Now that is well underway. Yesterday, Mr. Scindia very kindly said in the House that it is virtually in the last stages of completion of plans, and therefore construction should start very soon. In terms of the Puri Heritage, Jagannath Puri Heritage Corridor, which was opposed by some of my distinguished colleagues, I shall not name them, but which the central government ensured the ASI gave permission for it. So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today, which has been brought by the Congress party. I believe that there are other arguments that
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁପରି ଭାବରେ ସାଂସଦ ପିନାକୀ ମିଶ୍ରଙ୍କର କଥା ଆମେ ଶୁଣିଲେ, ସଂସଦୀୟ ଦଳର ନେତା ହିସାବରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ସେ ଗୃହରେ ଏବଂ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯାହା ବିଜେଡି ସୁପ୍ରିମୋ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ ରଖିଥିଲେ ତାକୁ ଉପସ୍ଥାପନ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଦୁଇ ତିନିଟି କଥା ବର୍ତ୍ତମାନ ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ବିଜେପି ଏବଂ ମୋଦିଙ୍କୁ ପ୍ରଶଂସା, ତା ସହିତ ଅନାସ୍ଥା ପ୍ରସ୍ତାବ କାହିଁକି ବର୍ତ୍ତମାନ ସମୟରେ, ମଣିପୁର ପ୍ରସଙ୍ଗର ପ୍ରାସଙ୍ଗିକତା, ତା ସହିତ ମହିଳାଙ୍କ ଅତ୍ୟାଚାର ଏବଂ ମହିଳା ସଂରକ୍ଷଣ ବିଲ୍ ଏବଂ କଂଗ୍ରେସକୁ ବିରୋଧ, ଏଇ ତିନି ଚାରିଟି ପ୍ରସଙ୍ଗକୁ ପ୍ରମୁଖ ଭାବରେ ସ୍ଥାନ ଦେଇଛନ୍ତି। ଯଦି ଟିକେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ବର୍ତ୍ତମାନ ମଣିପୁର ଘଟଣାର ପ୍ରାସଙ୍ଗିକତାକୁ ଦେଖିବା, ତାକୁ ନେଇକି କେନ୍ଦ୍ର ସରକାରଙ୍କୁ ବିରୋଧ ନ କରିକି କେନ୍ଦ୍ର ସରକାରଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିବାର, ଯେମିତି ଭାବରେ ସ୍ୱର ମିଳେଇବାର ବିଜେଡି ପ୍ରୟାସ କରିଛି, ବିଜେଡି ମିଶିଛି ବର୍ତ୍ତମାନ ଏନଡିଏ ସହିତ ଏଇ ଅନାସ୍ଥା ପ୍ରସ୍ତାବ ବିରୋଧରେ, କଣ କେମିତି ଦେଖୁଛନ୍ତି ଆପଣ ଏ ମତକୁ?
ଆପଣ ଦେଖନ୍ତୁ, ଯୋଉ ପ୍ରସଙ୍ଗ ନେଇକି ଅନାସ୍ଥା ପ୍ରସ୍ତାବ ଆସିଛି ଲୋକସଭାରେ, ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ମହିଳାଙ୍କୁ ନେଇକି ସମସ୍ତେ ସବୁ ରାଜନୈତିକ ଦଳ ଦେଶ ସାରା ବିଭିନ୍ନ ପ୍ରସଙ୍ଗ, ତାଙ୍କର ଏମ୍ପାୱାରମେଣ୍ଟ କଥା ହଉ, ତାଙ୍କର ସୁରକ୍ଷା କଥା ହଉ, ସବୁବେଳେ ବିଭିନ୍ନ ଦାବି କରି ଆସୁଛନ୍ତି। ବିଜୁ ଜନତା ଦଳ ବି ମହିଳାଙ୍କୁ ନେଇକି ଅନେକ ପଦକ୍ଷେପ ନେଇଛନ୍ତି। ମିଶନ ଶକ୍ତି ଜରିଆରେ ବି ସବୁବେଳେ ବିଜୁ ଜନତା ଦଳ ସରକାର ବି ଓଡିଶାରେ ଅନେକ ପଦକ୍ଷେପ ନେଇଛନ୍ତି, ତାର ରାଜନୈତିକ ଫାଇଦା ବି ନେଇଛନ୍ତି, ଆଉ ଅନେକ ସମୟରେ ୱିମେନ୍ସ ବିଲ୍ କୁ ନେଇକି ବି ଦାବି ରଖି ଆସୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ପିନାକୀ ମିଶ୍ରଙ୍କର ଆଜିର ଯୋଉ ବକ୍ତବ୍ୟ, ତାକୁ କିଛି ଦିନ ଆଗରୁ ଅମିତ ଶାହ ଆସିଥିଲେ ଏଇଠି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଗଲେ। ଆଜି ପିନାକୀ ମିଶ୍ର
ମୋଦିଙ୍କୁ ପ୍ରଶଂସା କରିଛନ୍ତି।
ଲୋକସଭାରେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ବାରି ହଉଛି ନା କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅଘୋଷିତ ବୁଝାମଣା ହେଇଛି କି ଦିଲ୍ଲୀରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ, ଆଉ ହୁଏତ ତା ବଦଳରେ ଭାରତୀୟ ଜନତା ପାର୍ଟି ଓଡିଶାରେ ଯେତିକି ଆଗ୍ରେସିଭ ହବା କଥା ହୁଏତ ହେବ ନାହିଁ। ସେଇଭଳିଆ ଗୋଟେ ବୋଧେ ଗୋଟେ, କାରଣ ଯୋଉ ଜାତୀୟ ସ୍ତରରେ ଯୋଉ ଭଳିଆ ରାଜନୈତିକ ମାହୋଲ ହେଇଛି ଗତ କିଛି ମାସ ହେଲା, ଯେହେତୁ ବିରୋଧୀ ଦଳ କିଛି ଗୋଟେ ମେଳି କରିଛନ୍ତି ଆଉ ଏନଡିଏ ଉପରେ ଗୋଟେ ଚାପ ସୃଷ୍ଟି କରୁଛନ୍ତି, ଆଉ ମଣିପୁର ଘଟଣା ଯୋଉଟା ଗୋଟେ ଲଜ୍ଜାଜନକ ଘଟଣା, ଏଭଳିଆ ଗୋଟେ ଘଟଣାକୁ ନେଇକି ସେମାନେ ଗୋଟେ ରାଜନୈତିକ ମୁଦ୍ଦା କରିବାକୁ ଚେଷ୍ଟା କରିକି ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଲୋକସଭାରେ। ସେଥିପାଇଁ ହୁଏତ ପିନାକୀ ମିଶ୍ର ମୁଁ ଭାବୁଛି ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ବିଜୁ ଜନତା ଦଳର ଷ୍ଟାଣ୍ଡରେ ଗୋଟେ ପରିବର୍ତ୍ତନ ଆଜି ପରିଲକ୍ଷିତ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ତା ଛଡା ଯେତେବେଳେ କଂଗ୍ରେସକୁ ବିରୋଧର ପ୍ରସଙ୍ଗ ଉଠୁଛି, ପିନାକୀ ମିଶ୍ର ତ ଏକଥା ବି କହିଛନ୍ତି, କଂଗ୍ରେସ ଠୁ ହିଁ ବିଜେଡି ଯେହେତୁ ଜନ୍ମ ନେଇଛି, କଂଗ୍ରେସକୁ ବିରୋଧ କରି, କ୍ଷମା କରିବେ, କଂଗ୍ରେସକୁ ବିରୋଧ କରି ଯେହେତୁ ବିଜେଡିର ଜନ୍ମ ହୋଇଛି, ତ କଂଗ୍ରେସର ପ୍ରତ୍ୟେକଟି କଥାକୁ, କଂଗ୍ରେସର ପ୍ରତ୍ୟେକଟି ସ୍ୱରକୁ ବିଜେଡି ବିରୋଧ କରିବ, ତାର ପ୍ରସ୍ତାବକୁ ବିରୋଧ କରିବ, ଏକଥା ବି କହିଦେଇଛନ୍ତି।
ତା ମାନେଟା କଣ ହଉଛି? ତା ମାନେଟା ହଉଛି ବିଜୁ ଜନତା ଦଳ ଯୋଉ ସମଦୂରତା କଥା କହୁଛି, ଆଜି ସେଠୁ ବଦଳେଇଗଲା। ମୁଁ ଯୋଉ କହିଲି ରାଜନୈତିକ ଷ୍ଟାଣ୍ଡରେ ଗୋଟେ ଚେଞ୍ଜ ଆସିଗଲା ବିଜୁ ଜନତା ଦଳର। ଆଗରୁ ସେ କହୁଥିଲେ ଆମେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଉଭୟଠୁ ସମଦୂରତା ରଖିବୁ। ଆଜି କହୁଛନ୍ତି କଂଗ୍ରେସ ଯାହା କରିବ ଆମେ ତାଙ୍କୁ ବିରୋଧ କରିବୁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିବୁ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଏନଡିଏ ବା ଭାରତୀୟ ଜନତା ପାର୍ଟି ଆଡକୁ ଟିକେ ଢଳି ଯାଇଛି ଆଉ କଂଗ୍ରେସକୁ ବିରୋଧ କରିବା କଥା ବାରମ୍ବାର କହୁଛନ୍ତି। କିନ୍ତୁ ଆଜି ଯଦି ଓଡିଶାରେ ଆପଣ ସ୍ଥିତି ଦେଖିବେ, ଓଡିଶାରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ। ଏଇ ରଣନୀତି କରିଥିଲେ ବିଜୁ ଜନତା ଦଳ ଆଗରୁ ଆଉ ସେଥିରେ ସଫଳ ହେଇଥିଲେ ଯେତେବେଳେ ଉପା ସରକାର ଥିଲା। ସେତେବେଳେ ଦିଲ୍ଲୀରେ ଦରକାର ପଡିଲେ ବିଜୁ ଜନତା ଦଳ ଉପା ସରକାରକୁ ସମର୍ଥନ ଦବ କହି କହିକି ଓଡିଶାରେ କଂଗ୍ରେସକୁ ଦୁର୍ବଳ କରିବାରେ ସଫଳ ହେଇଥିଲା ବିଜୁ ଜନତା ଦଳ। ଆଉ ସେତେବେଳେ ପିନାକୀ ମିଶ୍ର କଂଗ୍ରେସ ଦଳରେ ଥିଲେ। 2009 କଥା ମୁଁ ଆପଣଙ୍କୁ ମନେ ପକେଇବି, ଯେତେବେଳେ ମେଣ୍ଟ ଭାଙ୍ଗି ଯାଇଥିଲା ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ, ସେତେବେଳେ କଂଗ୍ରେସ ପାଖରେ ଗୋଟେ ସୁଯୋଗ ଥିଲା। ସେତେବେଳେ ବି ଗୋଟେ ଓଡିଶା ବିଧାନସଭାରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ସେତେବେଳେ କଂଗ୍ରେସ ପାଖରେ ସୁଯୋଗ ଥିଲା, ଯଦି କଂଗ୍ରେସ ସେତେବେଳେ ୱାକଆଉଟ ନ କରି ଭୋଟ ଦେଇଥାନ୍ତେ ତାହେଲେ ନବୀନ ପଟ୍ଟନାୟକ ସରକାର ଭାଙ୍ଗି ଯାଇଥାନ୍ତା। ଏଭଳିଆ ପରିସ୍ଥିତିରେ ପିନାକୀ ମିଶ୍ର ସେତେବେଳେ ଗୋଟେ କଂଗ୍ରେସରେ ଥାଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯୋଉଥିପାଇଁ ବିଜୁ ଜନତା ଦଳ ତାଙ୍କୁ ଆଣିକି ପରବର୍ତ୍ତୀ ସମୟରେ ତାଙ୍କୁ ପୁରସ୍କାର ଦେଲା ଓ ତାଙ୍କୁ ଲୋକସଭା ପଠେଇଲା ପୁରୀରୁ। ତ ସେତେବେଳେ ଗୋଟେ ପିନାକୀ ମିଶ୍ରଙ୍କର ଭୂମିକା ଥିଲା, ଆଜି ବି ଗୋଟେ ପିନାକୀ ମିଶ୍ରଙ୍କର ଭୂମିକା ଅଛି। ଯେତେବେଳେ ସିଏ ବିଜୁ ଜନତା ଦଳର ଷ୍ଟାଣ୍ଡରେ ଗୋଟେ ଡାଇଲ୍ୟୁସନ ହଉଛି ବା ଷ୍ଟାଣ୍ଡରେ ଗୋଟେ ପରିବର୍ତ୍ତନ ହଉଛି, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ସମଦୂରତା କଥା କହୁଛନ୍ତି କିନ୍ତୁ ଏନଡିଏ ସହିତ ରହୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁ ଦଳର ଆଭିମୁଖ୍ୟ କଥା ପିନାକୀ ମିଶ୍ର ଦୋହରେଇଛନ୍ତି ଗୃହରେ, ସିଏମଙ୍କର ଆଭିମୁଖ୍ୟ କଥା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କଥା କହିଛନ୍ତି, ତ ଏଇ ପ୍ରସଙ୍ଗ କିମ୍ବା ଏମିତି ଉତ୍ତର 2024 ନିର୍ବାଚନ ଉପରେ କିଛି ବି ପ୍ରଭାବ ପକେଇବ?
ନିହାତି ପ୍ରଭାବ ପକେଇବ। ପିନାକୀ ମିଶ୍ରଙ୍କର ଆଜିର ଯୋଉ ଭାଷଣ ତାକୁ ହୁଏତ 2024 ଯାଏଁ ଲୋକ ମନେ ନ ରଖିପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଯୋଉ ରାଜନୈତିକ ରଣନୀତିରେ ଯୋଉ ପରିବର୍ତ୍ତନ ଆସୁଛି, ସେଇ କଥା ଦିଟା କଥା ଆପଣ ତା ଦେହରୁ ସ୍ପଷ୍ଟ ବାରି ହଉଛି। ଗୋଟେ ହେଲା ବିଜୁ ଜନତା ଦଳ ଅନେକ ବର୍ଷ ହେଲା କେନ୍ଦ୍ରୀୟ ଅବହେଳାକୁ ଗୋଟେ ବଡ ମୁଦ୍ଦା କରିଥିଲା। ଏବେ କେନ୍ଦ୍ର ଅବହେଳା ମୁଦ୍ଦା ନାହିଁ। ଏବେ ସିଏ କେନ୍ଦ୍ର ସରକାର ସବୁ ଦେଇପାରିବନି, ଆମକୁ ସହଯୋଗ କରୁଛନ୍ତି, ଏଭଳିଆ ଗୋଟେ କଥା ପିନାକୀ ମିଶ୍ର କହିଛନ୍ତି। ଯଦିଓ ଓଡିଶାର ସ୍ୱାର୍ଥ ରକ୍ଷା କରିବାଟା ବିଜୁ ଜନତା ଦଳର ଗୁରୁ ଦାୟିତ୍ୱ, କାରଣ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଆଉ ଓଡିଶାର ଅନେକ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଅଛି ଯୋଉଟା ଆଜି ଯାଏଁ ପୂରଣ ହଉନି। Special category.
ଆଚ୍ଛା, ସେମିତି କିଛି ଆଶା ରହୁଛି କି ଶ୍ରୀଯୁକ୍ତ ମିଶ୍ର କି ପରବର୍ତ୍ତୀ ସମୟରେ ଏନଡିଏ ରେ ସାମିଲ ହୋଇପାରେ ବିଜେଡି, ସେମିତି କିଛି ରହୁଛି ଆଶା?
ଏନଡିଏ ରେ 2024 ନିର୍ବାଚନ ପୂର୍ବରୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ବିଜୁ ଜନତା ଦଳ ସାମିଲ ହବ। ଯଦି ପୋଷ୍ଟ ପୋଲ ସେମିତି ଗୋଟେ ସିନାରିଓ ହବ ତାହେଲେ ହୁଏତ ନବୀନ ପଟ୍ଟନାୟକ ସେ ଦିଗରେ ଭାବି ପାରନ୍ତି। କିନ୍ତୁ ଏଇ ଯୋଉ ସମଦୂରତା ରାଜନୀତି କଥା କହିକି ଦିଲ୍ଲୀକୁ ସବୁବେଳେ ବାଲାନ୍ସ କରିବାରେ ଉପା ସରକାର ବେଳେ ବି ନବୀନ ପଟ୍ଟନାୟକ ବଡ ଚତୁରତାର ସହିତ ସେଇଟା କରିପାରିଥିଲେ। ଏବେ ବି ଏନଡିଏ ଗତ 9 ବର୍ଷ ହେଲା ଆମେ ଦେଖୁଛୁ ସଫଳତାର ସହିତ କରୁଛନ୍ତି। ଖାସ କରି 2019 ନିର୍ବାଚନ ପରେ ସେ ଦିଲ୍ଲୀରେ ଭଲ ସମ୍ପର୍କ ରଖିକି ଓଡିଶାରେ ସେ ତାଙ୍କର ଶାସନ କୁ ମଜବୁତ କରି ଚାଲିଛନ୍ତି। ଆଉ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯୋଉ ଗ୍ରୋଥଟା ଓଡିଶାରେ ହବା କଥା, ଗୋଟେ ବିକଳ୍ପ ଭାବରେ ଉଭା ହବା କଥା, ସେଇଟାରେ ବିଜୁ ଜନତା ଦଳ ରୋକ ଲଗେଇ ପାରିଛି। ତ ବିଜୁ ଜନତା ଦଳ ତାର ରାଜନୈତିକ ଫାଇଦା ଦୃଷ୍ଟିରୁ ଏଇଭଳିଆ ପଦକ୍ଷେପ ନେଉଛନ୍ତି। ପ୍ଲସ୍ ଯୋଉ ଆପଣ ମହିଳା କଥା କହିଲେ, ମହିଳାଙ୍କୁ ନେଇ ବିଜୁ ଜନତା ଦଳ ଯେହେତୁ ଦୀର୍ଘ ବର୍ଷ ହେଲା ଡିଣ୍ଡିମ ପିଟୁଛି, କିନ୍ତୁ ଗୋଟେ ମହିଳା ପ୍ରସଙ୍ଗ ନେଇକି ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛି, ସେଇଥିରେ ଗୋଟେ ବିଜୁ ଜନତା ଦଳ ଷ୍ଟାଣ୍ଡରେ କୋଉଠି ନା କୋଉଠି ଗୋଟେ ବିରୋଧାଭାସ ହଉଛି। ସେଇଥିପାଇଁ ପିନାକୀ ମିଶ୍ର ଆଜି ତାକୁ ବାଲାନ୍ସ କରିବାକୁ ଗୋଟେ ମହିଳା ସଂରକ୍ଷଣ ବିଲ୍ ଆଣିବା ପାଇଁ ଗୋଟେ ଦାବି କରିଛନ୍ତି, ଗୋଟେ ବାଲାନ୍ସିଂ କରିବାକୁ। ଗୋଟେ ପକ୍ଷରେ ବିଜୁ ଜନତା ଦଳ ମହିଳାମାନେ ଆହୁରି ଲୋକସଭା ଯାଆନ୍ତୁ, ଆହୁରି ବିଧାନସଭାରେ ତାଙ୍କ ସ୍ଥାନ ପାଆନ୍ତୁ, ମହିଳାଙ୍କ କେମିତି ସଶକ୍ତ କରାଯିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏପଟେ ମହିଳା ପ୍ରସଙ୍ଗ ନେଇ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛନ୍ତି। ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଷ୍ଟାଣ୍ଡରେ ବି ଟିକେ କନଫ୍ୟୁଜନ ଆସୁଛି, ଆଉ ସେଇ କନଫ୍ୟୁଜନକୁ ଦୂର କରିବାକୁ ହୁଏତ ଏଇଭଳିଆ ଗୋଟେ ସଂରକ୍ଷଣ ବିଲ୍ ଆଣିବାକୁ ଆଜି ବିଜୁ ଜନତା ଦଳ ତରଫରୁ ପିନାକୀ ମିଶ୍ର ଦାବି କରିଛନ୍ତି।
ହୁଏତ ଆପଣ ଯୋଉଟା କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ହୁଏତ ତାହା ହୋଇ ବି ଥାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ସିଏମ୍ କହିଛନ୍ତି ବୋଲି ପିନାକୀ ମିଶ୍ର ଆଜି ଗୃହର ଅଭିଭାଷଣରେ କହିଛନ୍ତି ଯେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାର ସହଯୋଗ କରିଛନ୍ତି, ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବି ପିନାକୀ ଦାବି କରିଛନ୍ତି। ତା ସହିତ କଂଗ୍ରେସ ସହ କେମିତି ଭାବରେ ବିରୋଧ ରହିବ, କଂଗ୍ରେସର ପ୍ରସ୍ତାବ ଯାହା ବି ଦିଆଯାଉଛି କଂଗ୍ରେସ ତରଫରୁ ସେସବୁ ପ୍ରସ୍ତାବକୁ କେମିତି ବିରୋଧ ରହିବ ସେ ନେଇକି ବି ପିନାକୀ ମିଶ୍ର ସ୍ପଷ୍ଟ କରିଦେଇଛନ୍ତି। ମଣିପୁର ପ୍ରସଙ୍ଗରେ ଯେତେବେଳେ ଆଜି ଲୋକସଭାରେ ମହାବିତର୍କ ସାମ୍ନାକୁ ଆସିଛି, ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିଛନ୍ତି ପୂର୍ବରୁ ବିଜେଡି ମଧ୍ୟ ବିରୋଧ କରିଥିଲା, ଏନଡିଏ ସହ ନିଜର ସହମତି ଜଣାଇଥିଲା ଯେ ଏନଡିଏର ଯାହା ବି ଆଭିମୁଖ୍ୟ ରହିଛି ମଣିପୁର ପ୍ରସଙ୍ଗ ନେଇକି ତା ସହିତ ଥିଲା ବିଜେଡି ଏବଂ ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କ କଂଗ୍ରେସ ମଧ୍ୟ ସେ ନେଇକି ସହମତ ପ୍ରକାଶ କରିଥିଲା, ଏନଡିଏ ସହିତ ସେମାନେ ଥିଲେ। ବର୍ତ୍ତମାନ ଯେହେତୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି, ବିଜେଡି ତରଫରୁ ବିଜେଡି ସାଂସଦ ପିନାକୀ ମିଶ୍ର ଏନେଇକି ସ୍ପଷ୍ଟ କରିଦେଇଛନ୍ତି ଯେ କେନ୍ଦ୍ରର କେମିତି ସହଯୋଗ ରହୁଛି ରାଜ୍ୟ ପ୍ରତି ଏବଂ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବି ଦାବି କରିଛନ୍ତି, ଶୀତ ଅଧିବେଶନରେ ବିଲ୍ ଆଣିବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ତା ସହିତ କଂଗ୍ରେସ ଠାରୁ ଯେମିତି ବିରୋଧ, କଂଗ୍ରେସକୁ ଯେମିତି ବିରୋଧ କରୁଛି ବିଜେଡି ସେ ନେଇକି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଏ ଦୁଇଟି କଥାରେ ବର୍ତ୍ତମାନ ଟିକିଏ ସମସ୍ତେ ସନ୍ଦେହ ପ୍ରକାଶ କରିଛନ୍ତି, ଆଶଙ୍କା ମଧ୍ୟ ବ୍ୟକ୍ତ କରିଛନ୍ତି। ଯେଉଁ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ସମଦୂରତାର କଥା କହୁଥିଲେ, ବିଗତ ଦିନରେ ଅମିତ ଶାହା ଆସିଥିଲେ, ରୁଦ୍ଧଦ୍ୱାର ବୈଠକ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ, ସେତେବେଳେ ଏହି ସମାନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, କଂଗ୍ରେସ ମଧ୍ୟ ତାକୁ ତର୍କର ପରିସରଭୁକ୍ତ କରିଥିଲା। ଆଜି ଯେତେବେଳେ ପୁରା ସମସ୍ତେ ଏହି ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା କରୁଛନ୍ତି, ସେତେବେଳେ ବି ସମଦୂରତା ପ୍ରସଙ୍ଗ ପୁଣି ଥରେ ସ୍ଥାନ ପାଉଛି।